ତମେ ଶୁଣ, ମୋ ସହିତ ବ୍ଲଗର ବନିବ ନା ନାଇଁ?
କଣ ମୁଁ ଆଉ
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୋର ଏଇଟା ମନାଲିର ଡେ 1। ମାନେ ଆମେ ତ ରାତିରେ ଆସିକି ଶୋଇପଡ଼ିଥିଲୁ। ଏଇଟା ସକାଳ ହେଲା ପରେ ମୁଁ ସକାଳର ଭିଡ଼ିଓ ଷ୍ଟାର୍ଟ କରିଛି। ଟାଇମ୍ ହେଇଯାଇଛି 9:24 ଆଉ ମୁଁ ଏଇଠି ଏଇନା ଉଠିଲି। ଆମେ ଆକ୍ଚୁଆଲି ଉଠି ନଥାନ୍ତୁ, ଆମେ ଉଠିଲୁ ଏଥିପାଇଁ ଯେ ଆମକୁ ଏଇ ହୋଟେଲରେ ବ୍ରେକଫାଷ୍ଟ କରିବାର ଥିଲା। ତ ସେମାନେ ଆମକୁ କଲ୍ କରିକି ଉଠେଇଥିଲେ, ତ ସେଥିପାଇଁ ଆମେ ଉଠିଲୁ, ଜଲ୍ଦି ଜଲ୍ଦି ଯାଇକି ଖାଇବୁ, କାରଣ 10ଟା ବେଳେ ତାଙ୍କର ବନ୍ଦ ହେଇଯିବ। ତ ଦେଖନ୍ତୁ, ମୋ ହଜବେଣ୍ଡ ପଛଆଡ଼େ ଭ୍ୟୁ ଦେଖୁଛନ୍ତି ଆଉ ସେ ପୁରା ମାନେ ସେ ସାଇଡ଼୍ରେ କହୁଛନ୍ତି ଯେ ୱାଓ, ଏତେ ସୁନ୍ଦର ହେଇଛି। ତ ସେଥିପାଇଁ ମୁଁ ବି ଉଠିକି ପଳେଇ ଆସିଲି ଆପଣମାନଙ୍କୁ ଭ୍ୟୁ ଦେଖିବା ପାଇଁ। ଦେଖନ୍ତୁ, ଆମର ଏଇ ବ୍ୟାକ୍ ସାଇଡ଼୍ରେ ଆମର ଏମିତି କିଛି ଅଛି। ସତରେ ସାଙ୍ଗମାନେ, ଆପଣମାନେ ମନାଲି କେବେ ଆସନ୍ତୁ ବୁଲିବାକୁ, ଦେଖିବେ ଯେତେ ବି ପଇସା ଖର୍ଚ୍ଚ ହେବ ନା, ଆପଣଙ୍କୁ ଟିକେ ବି ରିଗ୍ରେଟ୍ ଫିଲ୍ ହେବନି, କାହିଁକିନା ସେ ଜାଗାଟା ହିଁ ସେଇଭଳିଆ। ଆଉ ଦେଖନ୍ତୁ, ସକାଳ ହେଲା, ଏଇଟା ତ ଆମର ଫାଷ୍ଟ ଆମେ ଦେଖୁଛୁ ମାନେ କେମିତି ସେପଟର ଭ୍ୟୁଜ୍ ଗୁଡ଼ା। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ମାନେ ସେଇଠି ମୁଁ ଭିଡ଼ିଓ ସୁଟ୍ କରିବାରେ ଦେଖି ଦେଖି ମୋର ଏତେ ଟାଇମ୍ ଗଲା ଯେ ମୁଁ ମାନେ ତାଙ୍କଠୁ ମୁଁ ଗାଳି ବି ଶୁଣିଲି ଯେ ତମେ ଏତେ ସମୟ କ'ଣ କରୁଛ, ତମେ ଆସିବ ନା ନାହିଁ? ସେ ତ ବାହାରିକି ପଳେଇଲେ ଖାଇବା ପାଇଁ। ମୋର ତ ପୁରା ଲେଟ୍ ସବୁ କାମରେ। ମୋ ହାତଟା ଆକ୍ଚୁଆଲି ସାଙ୍ଗମାନେ, ସତ୍ୟ କଥା କହିବାକୁ ଗଲେ ବହୁତ ଲେଟ୍। ତ ସେଥିପାଇଁ ମୁଁ ବି ତରବର ହେଇକି ବାହାରୁଛି। ବାହାରିକି ଯାଇ ତାଙ୍କ ପାଖରେ ପହଞ୍ଚିଲା ପରେ ଆଉ କିଛି ନାହିଁ। ସେ କହିବା କଥା ଯେ ସେମାନେ ଆମକୁ ବାରମ୍ବାର ଫୋନ୍ କରିକି ଡାକୁଛନ୍ତି, ଖାଇବା ଆସନ୍ତୁ, ଖାଇବା ଆସନ୍ତୁ। ତ ସେଥିପାଇଁ କି ଇଏ ଟିକେ କହିବା କଥା ଯେ ଆମେ ଟାଇମ୍ ଟେବୁଲ୍ ମାନେ ଟାଇମ୍ ଟେବୁଲ୍ରେ ରହିବା କଥା, ଯେଉଁଟାକି ମୁଁ ସେଇଟା ମାନେନି କି ଫଲୋ କରେନି। ଆଉ ଏତେ ଥଣ୍ଡା ଯେ ସେପଟେ ମୋତେ ଜ୍ୟାକେଟ୍ ପିନ୍ଧିବାକୁ ହିଁ ପଡ଼ିଲା। ଜ୍ୟାକେଟ୍ ପିନ୍ଧିକି ପୁଣି ମୁଁ ତ କିଛି ସ୍ଲିପର୍ ନେଇନି, ସେଥିପାଇଁ ମୋତେ ସୁଜ୍ ପିନ୍ଧିକି ଯିବାକୁ ହିଁ ପଡ଼ିଲା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ନେଇକି ଯାଉଛି ଏଇ ଆମେ ରହୁଥିବା ହୋଟେଲରେ ବ୍ରେକଫାଷ୍ଟ ମୁଁ କଲି, ଆପଣ ଟିକେ ମୋ ସହିତ ଟିକେ ବ୍ରେକଫାଷ୍ଟ କରିଦେବେ। ଆଉ କରିବି ତ ଚାଲନ୍ତୁ। ସତ କଥା କହିବାକୁ ଗଲେ ସାଙ୍ଗମାନେ, ମୁଁ ଏତେ ଶୀଘ୍ର ଉଠେନି କି ମାନେ ନାଇଁ, ଶୀଘ୍ର ତ ମୁଁ ଉଠେ ଡ୍ୟୁଟି ଯିବା ପାଇଁ, କିନ୍ତୁ ମୁଁ ଏତେ ଶୀଘ୍ର କେବେ ଖାଏନି, ଯେଉଁଟାକି ଏଇଠି ଏତେ ଶୀଘ୍ର ମାନେ ଥଣ୍ଡାକୁ ଆଉ ଏତେ ଶୀଘ୍ର 9ଟା 9:30 ହେଲାଣି ଅବଶ୍ୟ, କିନ୍ତୁ ଖାଇବା ପାଇଁ ମୋତେ ଜମାରୁ ଇଚ୍ଛା ନାହିଁ, କାହିଁକିନା ଥଣ୍ଡା ପଡ଼ିଲେ ତ ଜାଣିଥିବେ ଭୋକ ଫୋକ ଠିକ୍ସେ ଲାଗେନି। ଆମ ଏଇଠି ଯେଉଁ ମୋତେ ଖାଇବା ପାଇଁ ଡାକିକି ନେଇକି ଯାଉଛନ୍ତି, ମୋତେ ଜମା ଇଚ୍ଛା ନାହିଁ। ମୁଁ ତାଙ୍କ ଭୟରେ ଟିକେ ନାକୁ ଯାହା ନେଉଛି ଖାଇବା ପାଇଁ। ଆଉ ଦେଖନ୍ତୁ ଲାଗୁଛି। ଜାଣିଛନ୍ତି ସାଙ୍ଗମାନେ, ମୋ ସ୍ୱାମୀ ବହୁତ ଭଲ, କାହିଁକିନା ମୋର ଖାଇବା ପିଇବା, ମୁଁ କ'ଣ କରିବି, ପିନ୍ଧିବି, ଖାଇବି, ପିଇବି, ବସିବି, ଉଠିବି, ସବୁର କେୟାର ନେଇଛନ୍ତି ଆଉ ବହୁତ ଭଲ ସ୍ୱାମୀ ମୋର। ସାଙ୍ଗମାନେ, ମୁଁ ଏଇଠି ନେଇ ଆସିଛି ଗୋଟେ ବ୍ରେଡ଼୍ ଆଉ ଜାମ୍ ଆଉ ଗୋଟେ ପୁରୀ ଆଉ ଟିକେ ନାକୁ ଚଣା ମସଲା ତା ଦେହରେ ପକେଇକି ଆଣିଦେଇଛି। ଖାଇବାକୁ ତ ଇଚ୍ଛା ନାହିଁ, କିନ୍ତୁ ଫିର୍ ବି ଖାଉଛି। ଆଉ ଏତେ ଜୋରସେ ଥଣ୍ଡା, ମୋ ହାତ ସେଇଠି ମୁଁ ବସିଛି, ମୋ ହାତ ପୁରା ଚିଲ୍ଡ ହେଇଯାଉଛି, ମାନେ ଏତେ ଥଣ୍ଡା ସେଇଠି, ବାପରେ କୁହନ୍ତୁନି ଆଉ। ତ ଏଇଠି ମୋ ହଜବେଣ୍ଡ ବି ଫାଇନାଲି ସିଏ ବି ଖାଇସାରିଲେଣି ମୋତେ ଅପେକ୍ଷା କରି କରି। ଏମିତି କିଛି ଅଛି ହୋଟେଲର ରେଷ୍ଟୁରାଣ୍ଟଟା। ଆଉ ସାଙ୍ଗମାନେ, ମୋର ପାର୍ଟ 1 ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବି, ଆପଣ ଦେଖିବାକୁ ଭୁଲିବେନି। ଖାଇବା ଭିତରେ ମୋତେ ଚାହା ବି ଆଣିକି ଦେଇ ଦେଇଛନ୍ତି, କାରଣ ମୋତେ ବହୁତ ଜୋରସେ ଥଣ୍ଡା ଲାଗୁଥିଲା। ତ ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ଆସିକି ମନାଲିରେ ଏତେ ଚାହା, ଏତେ କଫି ପିଇଛି ଗରମ ଗରମ, ମୋତେ କିଛି ବି ଲାଗେନି। ମାନେ ଆମେ ଏଇଠି ଫୁଙ୍କି ଫୁଙ୍କି ମୁଁ ପିଏ ଚାହା, କିନ୍ତୁ ମୁଁ ସେଇଠି ସବୁ ସେମିତି ପିଇଛି, ତଣ୍ଟି ବି ପଡ଼ୁନଥିଲା। ମାନେ ଭାବନ୍ତୁ, ଏତେ ଥଣ୍ଡା ସେଇଠି।
ଆଖି ମୁହଁ ନାଲି ପଡ଼ିଯାଇଛି ସବୁ। କ'ଣ କରିବ, ଥଣ୍ଡା ଅଧିକ। ଖାଇଯା, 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 ଖାଇଯା। ଏଇ ରେଷ୍ଟୁରାଣ୍ଟଟା ଏମିତି ଅଛି, ହୋଟେଲ ରେଷ୍ଟୁରାଣ୍ଟ। ଖାଇବା ପାଇଁ ଏଇଠି ସବୁ ଅଛି। ଆସ, ଏଇଠି ଦେଖ, ଏଇଠି।
କୋଉଠି ଦେଖୁଥିଲ?
ଉପର ଆଡ଼କୁ।
Oh my God!
ଜନ୍ନତ।
ଗୁଡ୍ଡୁ, ସତରେ ଏଇଟା ବରଫ?
ହଁ, କଣ ମିଛରେ ବରଫ?
ସିରିୟସଲି?
इस तरफ से और भी मस्त लगेगा मेरा हिसाब में। वाह, वेरी नाइस यार, सुपर।
ଗୁଡୁ, ସିରିୟସଲି?
ସେଇଠି ଯେଉଁ ଘର ନାହିଁ, ସେଇ ଘର ଉପର ଦେଇ ଗଲେ କିନ୍ତୁ ତମକୁ ବରଫ ଦେଖିପାରିବ ପୁରା ପାହାଡ଼ ଯାଏ।
ଯିବା ନା ଆମେ?
ଆମେ ତ ଯିବା, ଆମେ ଯିବା ପରା।
ସେଇଠିକି?
ସେଇଠି ଯିବ ନା, ଆଉ ଗୋଟେ ଜାଗା ଯିବ ଯୋଉଠି ଅଧିକ ବରଫ, ଚିଲ ଗୋଡ଼କୁ ଯିବେ।
ମାନେ ଏତେ ସୁନ୍ଦର, ଆମେଜିଂ। ଚାଲ ବାହାରିକି ଯିବା।
ଚାଲ ଚାଲ, ରୁମକୁ ଚାଲ, ରୁମକୁ ଚାଲ। ଚାବି ଅଛି ନା ତମ ପାଖରେ?
ଭିଡ଼ିଓ କରୁଛ ନା?
ହୁଁ, କରୁଛ। ଆମ ଖାଇବା ପ୍ଲେଟ୍ ଗୁଡ଼ା ବାହାରେ ରଖିବାକୁ ପଡ଼ିବ ଏମିତି, ବୁଝିଲ? ଆଉ ଯେମିତି ଚୋରି କରୁଛ, କବାଟ ସେଇଭଳିଆ ଖୋଲୁଛ। ଲାଇଟ୍ ଜଳା, ଲାଇଟ୍ ଜଳା, ଲାଇଟ୍ ଲଗାଅ, ଲାଇଟ୍, ଲାଇଟ୍, ଲାଇଟ୍।
ପୁରା ପଛକୁ ପଳେଇବ। ଆମେ ଆସିକି ବନମାଳୀ।
ସବୁ ଜିନିଷ ଏମିତି ପଡ଼ିଛି ଯେ ମାନେ ଆଉ ରାତିରେ ଆଉ କିଛି ସବୁ ଏମିତି ପଡ଼ିଛି। ଖାଇବା ପାଇଁ ସେଇଟା ପୁରା ଏଠୁ ଏଇପଟୁ ଟାଣିଲେ ସେ ଆସିବ ପୁରା ବରାବର। ଏଇଠି ପାଣି ହେଇଯାଇଛି ନା, ନହେଲେ ମସ୍ତ ଲାଗିଥାନ୍ତା ରେ। ହଁ, ଏଇଟା ବନ୍ଦ କରିବାକୁ ପଡ଼ିବ, ନହେଲେ ସେପଟୁ ସମସ୍ତେ ଦେଖିବେନି।
ତମେ ଶୁଣ, ମୋ ସହିତ ବ୍ଲଗର ବନିବ ନା ନାଇଁ?
କଣ ମୁଁ ଆଉ ମାନେ କିଛି କରି ଶୋଇବିନି?
କଣ ଶୋଇବେନି ମାନେ ଶୋଇବାକୁ ଆଇଛ କି ଏଠି?
ଦେଖ, ଇଏ ଶଳା ଏମିତି ଝଗଡ଼ା କରୁଛି। ଭାଇ, ବାହା ହବ, ମାଇପ ମାନଙ୍କୁ ଏମିତି କଲେ ସେ ଏମିତି ହେବେ।
ଚୁପଚାପ ଏଠି ଛିଡ଼ା ହବ, ମୋର ଫଟୋ ଉଠାଅ।
ଶଳାରେ।
ଜାଣିପାରୁନ କି କିଛି?
ବେଳେ ମୁଁ ଶୋଇବି ବି।
ହେଁ?
ଏମିତି କିସ ଲାଗି ହଉଛି? ସେ ତାର ଚଢ଼ିଗଲା।
ଦେଖିଲେ ତ ସାଙ୍ଗମାନେ, ମୁଁ ତାଙ୍କୁ ଟିକେ ଧମକେଇକି ମୁଁ ଏଇଠି ଟିକେ ଫଟୋ ଆଉ ଭିଡ଼ିଓ ଟିକେ ସୁଟ୍ କରିଦେଲି।
ସବୁ ଜିନିଷ ଏମିତି ପଡ଼ିଛି ପୁରା ବିଖରା ହେଇକିନା। ଆଉ ଶୀତରେ କିଛି କରିବାକୁ ଇଚ୍ଛା ହେଉନି। ଆଉ ଇଏର ବାହାରୁଛି ଘଣ୍ଟେ 2 ଘଣ୍ଟା ହେଲାଣି। ତାକୁ କହିଲି ଜଲ୍ଦି ଜଲ୍ଦି ବାହାରେ ଯିବା, ସମସ୍ତେ ପଳେଇଗଲେ। ଇଏ ତାର ହେଉଛି ଯେ ହେଉଛି। ଚୁଟି କୁଣ୍ଡିବାକୁ ବି ଏତେ ସମୟ ତମକୁ ଲାଗୁଛି ଚୁଟି କୁଣ୍ଡିବାକୁ? ହଁ, ଚୁଟି କାଟିକିନା ନଣ୍ଡା କରି ବିକିଦେବି, 9,000 12,000 ଟଙ୍କା କିଲୋ ଏବେ ଚୁଟିର କିଲୋ, ଜାଣିଛ? ରୁମ୍ଟା ଏମିତି ଅଛି, ରୁମ୍ଟା ମସ୍ତ ଅଛି, ଟିଭି ବି ଲାଗିଛି। କ'ଣ ଆଜି ହବ ଆଉ ତମର?
ୟେସ୍, ହବ।
କେଉଁ ବର୍ଷ?
ଏଇ ବର୍ଷ।
ଚୁଟିଟା କେମିତି କୁଣ୍ଡେଇବି ରେ?
କେମିତି କୁଣ୍ଡେଇ? ମୁଁ କୁଣ୍ଡେଇ ଦେବି। ହଁ।
ଛୋଟିଆ ଚୁଟିଟା ନା।
ଛୋଟିଆ ଚୁଟି ତ କାଟିକିନା ସବୁ ନଣ୍ଡା ହେଇଯାଅ, ବଡ଼ ବଡ଼ କର। ତମଠୁ ଅଧିକ ଭାଇର ଚୁଟି।
ହଁ, ମୁଁ ଚୁଟିଟା କେମିତି କୁଣ୍ଡେଇବି ଜାଣିପାରୁନି। ଏମିତି କୁଣ୍ଡେଇବି?
ଯେମିତି କୁଣ୍ଡେଇଛୁ କୁଣ୍ଡା। जल्दी जल्दी करो, जा करो फटाफट, टाइम बहुत ज़्यादा हो गया। अभी टाइम हो रहा है कितना भाई? देखो, अभी 12:05 होने वाला है।
ଫାଇନାଲି ଆମେ ରେଡ଼ି ହେଇକି ଚାଲିଲୁ। କୁଆଡ଼େ ଯାଏ ନା?
ଆମେ ଏବେ ଜନ୍ନତ, ଇଣ୍ଡିଆର ଜନ୍ନତକୁ ଆମେ ଯିବା।
ଆଚ୍ଛା, ହଉ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା।
ଦି ଜଣ ପୁରା ମ୍ୟାଚିଂ ମ୍ୟାଚିଂ।
ଆଉଟଫିଟ୍ ଆମର କିଛି ଏମିତି ଅଛି।
ଆସ।
ଚାଲ, ଆଗକୁ ଯାଇକି ଦେଖାଉଛି।